ଚିନ୍ତା କରୁଛି ଯେ ଲୋକଙ୍କ ପାଖକୁ ସତ୍ୟତା ସାମ୍ନାକୁ ଆଣିବ ଏବଂ ପ୍ରଲୋଭନ ତ ନିଶ୍ଚିତ ଭାବେ ଦଉଛି ବିଜେପି, ଖାସ କରିକି ବିଜେପି ଏବଂ ଓଡ଼ିଶାରେ ବିଜେଡି। କିନ୍ତୁ ଏ ପ୍ରଲୋଭନର ଯୋଉ ମାନେ ଅସଲି ଚେହେରା ଲୋକ ଦେଖି ସାରିଲେଣି ଯେ ଆପଣ ସେଣ୍ଟରରେ ବିଜେପି କୁହନ୍ତୁ କିମ୍ବା ଓଡ଼ିଶାରେ 19 ବର୍ଷ ଧରି ବିଜେଡି, ଦୁଇଟି ଦଳ ଗୋଟିଏ କଏନ ଦୁଇ ପାର୍ଶ୍ୱ। ଏଠି ଲୋକଙ୍କୁ ମିଛ ସତ କହି ଭୁଆଁ ବୁଲାଉଛନ୍ତି। ଅତୀତରେ ଆପଣ ଦେଖିଥିବେ, ଆପଣଙ୍କର ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ କଂଗ୍ରେସ ଯେତେବେଳେ ସରକାରକୁ ଆସିଛି, ଯାହା କହିଛି ସେୟା କରିକି ଦେଖେଇଛି। ଆମର ଯଦି ଆପଣ ଦେଖିବେ ମ୍ୟାନିଫେଷ୍ଟୋ ଦେଖିବେ, ଆମର ଯଦି ଜନବାଦୀ ଇସ୍ତେହାର ଦେଖିବେ, ଆପଣ ଲୋକଙ୍କଠୁ ଓଡ଼ିଶାର କଣ କଣ ବୁଲିକି ଲୋକଙ୍କଠୁ ପଚରା ଉଚରା କରିକି ସେ ଇସ୍ତେହାର ତିଆରି କରାଯାଇଛି। ଆଉ ମୁଁ ଏବଂ ସେଇ ଇସ୍ତେହାର କମିଟିରେ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ଗୋଟେ ରୋଲ ପ୍ଲେ କରିଥିଲି। କିଛିଟା ମୁଁ ବି ଦେଇଥିଲି ସଜେସନ ଏବଂ ଗୋଟେ ସଦସ୍ୟ ଥିଲି ଏବଂ ମୁଁ ଜାଣିଛି କୋଉଭଳି ଭାବେ ମହିଳାଙ୍କ ପାଇଁ ଆମେ ଚିନ୍ତା କରିଛୁ ଏବଂ ଚାକିରିଆଙ୍କ ପାଇଁ ଚିନ୍ତା କରୁଛୁ। ସବୁ ବର୍ଗ, ସବୁ ଇଏ ଲୋକଙ୍କୁ ଆମେ ଚିନ୍ତା କରିକି ଓଡ଼ିଶାର ଗୋଟେ ମାନଚିତ୍ରକୁ ବଦଳାଇବାର ଆମେ ଚିନ୍ତା କରୁଛୁ, କୋଉଭଳି ଭାବେ ଓଡ଼ିଶା ତା ହକ୍ ପାଇବ। ଏଠି ବଡ ବଡ କଥା ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ କେହି ଚିନ୍ତା କରୁନାହାନ୍ତି। ନା ବିଜେପି ଚିନ୍ତା କରୁଛି, ନା ବିଜେଡି ଚିନ୍ତା କରୁଛି। ଦେଖନ୍ତୁ, ମୁଁ କେବେ ବି ମୋର ମାନେ ପ୍ରତିଦ୍ୱନ୍ଦ୍ୱୀଙ୍କୁ କେବେ ମୁଁ କମଜୋର ଭାବେନି। ନିଶ୍ଚିତ ଭାବେ ସମସ୍ତେ ଆମେ ପ୍ରତିଦ୍ୱନ୍ଦ୍ୱୀ। ଆପଣ ସେ ଦୁଇ ଜଣ କଥା କାହିଁ କହୁଛନ୍ତି? ଇଣ୍ଡିପେଣ୍ଡେଣ୍ଟ ଜଣେ ଫାଇଲ କରିଛି, ଆଉ ଜଣେ ଗୋଟେ ଦଳରୁ ଫାଇଲ କରିଛନ୍ତି। ପାଞ୍ଚଟି ଲୋକ ଠିଆ ଉଠିଛନ୍ତି। ଲୋକେ ଜନସାଧାରଣ ଯାହା କଥାକୁ ଆପଣେଇବେ, ଯାହା ଦଳ କଥା କିମ୍ବା ତାଙ୍କ କଥା ବିଚାରଧାରାକୁ ବିଶ୍ୱାସ କରିବେ ନିଶ୍ଚିତ ଭାବେ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହେଁ ଯେ ଯେତିକି ଜଣ ଠିଆ ଉଠିଛନ୍ତି ତିନିଟି ଦଳ ଆମର କଂଗ୍ରେସ, ବିଜେଡି ଏବଂ ବିଜେପି। ବିଜେପିରୁ ଯିଏ ଠିଆ ଉଠିଛନ୍ତି ସେ ଦୁଇଥର ହାରି ସାରିଲେଣି କଟକ ସଦର, ଦୁଇଥର ଲୋକ ତାଙ୍କୁ ଟେଷ୍ଟ କରିସାରିଲେଣି। ବିଜେଡିରୁ ଯିଏ ଏବେ ଠିଆ ଉଠିଛନ୍ତି ସେ ତ ମନ୍ତ୍ରୀ, ଆଉ ତ କହିହବ ନାହିଁ, ସେ ତ ଏବେ ପ୍ରାର୍ଥୀ, ସିଏ ବି ନିଜେ ଗୋଟେ ପ୍ରାର୍ଥୀ, ମୁଁ ବି ପ୍ରାର୍ଥୀ, ଆମେ ସେମ୍ ଷ୍ଟେଜରେ ଅଛୁ। ସିଏ ଥରେ ଜିତି ସାରିଛନ୍ତି ଏବଂ ମନ୍ତ୍ରୀ ଥିଲେ, କଟକ ସଦର ପାଇଁ କିଛି କଲେ ନାହିଁ। ତ ଲୋକେ ବିଚାର କରିବେ ନୂଆ ମୁହଁ କିଏ, ନୂଆ ଚେହେରା କିଏ, କାହା ପାଖରେ ଅଛି ଗୋଟେ ନୂଆ ସ୍ୱପ୍ନ ଏବଂ ଲୋକଙ୍କ ପାଇଁ କାମ କରିବାର ଯୋଉ ଶୈଳୀ ମୋ ପାଖେ ଅଛି, ଯାହା ମତେ ଏପର୍ଯ୍ୟନ୍ତ ସୁଯୋଗ ମିଳିନାହିଁ। ସୁଯୋଗ ମିଳିଲେ ଲୋକ ସେ ଶୈଳୀ ଦେଖିବେ, ଲୋକଙ୍କ ପାଇଁ କୋଉଭଳି ଚିନ୍ତାଧାରା ମୁଁ କରି ସେ କାର୍ଯ୍ୟକ୍ରମ ଦେଖିବେ। ମହିଳାଙ୍କ ପାଇଁ ଆମେ ଚିନ୍ତା କରିଛୁ ଏବଂ ଚାକିରିଆଙ୍କ ପାଇଁ ଚିନ୍ତା କରୁଛୁ। ସବୁ ବର୍ଗ, ସବୁ ଇଏ ଲୋକଙ୍କୁ ଆମେ ଚିନ୍ତା କରିକି ଓଡ଼ିଶାର ଗୋଟେ ମାନଚିତ୍ରକୁ ବଦଳାଇବାର ଆମେ ଚିନ୍ତା କରୁଛୁ, କୋଉଭଳି ଭାବେ ଓଡ଼ିଶା ତା ହକ୍ ପାଇବ। ଏଠି ବଡ ବଡ କଥା ଡିମ୍ ଡିମ୍ ପିଟୁଛନ୍ତି, କିନ୍ତୁ ଓଡ଼ିଶା ପାଇଁ କେହି ଚିନ୍ତା କରୁନାହାନ୍ତି। ନା ବିଜେପି ଚିନ୍ତା କରୁଛି, ନା ବିଜେଡି ଚିନ୍ତା କରୁଛି। ଯୋଉମାନେ ସେ ଯୁବ ବାହିନୀରେ ଅଛନ୍ତି, ସେ ବି ମୋ ଭାଇମାନେ, ସେ ତ କି ପର ନୁହଁ ମୋର। କିନ୍ତୁ ମୁଁ ତାଙ୍କୁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ମୁଁ ତାଙ୍କୁ ଚେତେଇ ଦେବା ପାଇଁ ଚାହେଁ ଯେ ମୋ ଭାଇମାନେ, ଆପଣ ଦୟାକରି ନିବୃତ୍ତ ରୁହନ୍ତୁ ଏଠାରୁ, କାରଣ ଇଲେକ୍ସନ ପର୍ଯ୍ୟନ୍ତ ଏ ଯୁବ ବାହିନୀର ଖାଲି ଗଠନ ହେଇଛି। ଇଲେକ୍ସନ ଯୋଉଦିନ ସରିବ ଏ ଯୁବ ବାହିନୀ ବି ବନ୍ଦ, ଲୋକଙ୍କୁ ଭୁଲିଯିବେ, ଆମ ଯୁବକ ଭାଇମାନଙ୍କୁ ଭୁଲିଯିବେ। ମୁଁ ଆପଣଙ୍କ ଦ୍ୱାରା ଗୋଟେ କଥା କହିବା ପାଇଁ ଚାହେଁ ଯେ ମୁଁ ନିର୍ବାଚନରେ ଜିତେ କି ହାରେ, କଟକ ସଦରର ଯୁବକ କଥା ଚିନ୍ତା ନିଶ୍ଚିତ ଭାବେ କରିବି। ଏଠି ଚାକିରିର ଯୋଉ ସମସ୍ୟା ଅଛି ତା ଉପରେ କାର୍ଯ୍ୟକ୍ରମ କରିବି। ଖାଲି ଜିତିଲେ ଯେ ଏମଏଲଏ ହେଇଯିଲେ ମୁଁ କରିବି ନାହିଁ। ମୁଁ ଯଦି ହାରିବି ଗଲି ତାହେଲେ ମୋ ସତ୍ସାହସ ଅଛି, ମୁଁ ଚ୍ୟାଲେଞ୍ଜ କରୁଛି, ଯିଏ ଏମଏଲଏ ହେବେ ତାଙ୍କୁ ଚ୍ୟାଲେଞ୍ଜ କରିବି କି ସିଏ ଯୁବକ କଥା କଣ ଚିନ୍ତା କରିବେ, ମୁଁ କଣ ଚିନ୍ତା କରିବି। ଆଗାମୀ ଦିନରେ ଆଗାମୀ ପିଢି ଦେଖିବ। ଦେଖନ୍ତୁ, ନିର୍ବାଚନ ଜିତିବା ହାରିବା ଇଏ ଈଶ୍ୱରଙ୍କର କଥା ଏବଂ ଲୋକ ଜନସାଧାରଣ ଭୋଟ ବାକ୍ସରେ ଭୋଟ ପିଟିବେ, ତା ଉପରେ କାହାର ନିୟନ୍ତ୍ରଣ ନଥାଏ। ଇଏ ଗୋଟେ ଡେମୋକ୍ରାଟିକ ଦେଶ, ନିୟନ୍ତ୍ରଣ କାହା ପାଖେ ନଥାଏ। କିନ୍ତୁ ମୁଁ ନିଶ୍ଚିତ ଭାବେ ମୋ ରଣନୀତି ହେଲା ମୁଁ ଲୋକଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରୁଛି। କମ ସମୟ ହେଲେ ମଧ୍ୟ ମୁଁ ବହୁତ ବାଟରେ ଲୋକଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରୁଛି।
ଦଳ ମଧ୍ୟରେ ଯୋଉ ରହିଛି ଟିକେ କନ୍ଦଳ ରହିଛି ବୋଲି ଗଣମାଧ୍ୟମ ପାଖରେ ଖବର ପହଞ୍ଚୁଛି, ତାକୁ ଆପଣ କିଭଳି ଭାବରେ ଏକାଠି କରିପାରିବେ?
ଦେଖନ୍ତୁ, ମୁଁ କନ୍ଦଳ ବୋଲି ତ କହିବି ନାହିଁ। ଗୋଟେ କଥା ହେଲା ସବୁ ଦଳରେ ଥାଏ, କିନ୍ତୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଏଠି ଅଭିଷେକ ମହାନନ୍ଦ ଠିଆ ଉଠିନି, ଏଠି କଂଗ୍ରେସ ପାର୍ଟିର ଚିହ୍ନ ଠିଆ ଉଠିଛି।
ମତଭେଦ ଯୋଉଟା ରହିଛି।
ଏବଂ ଯୋଉମାନେ କଂଗ୍ରେସ ପ୍ରେମୀ, ଯୋଉମାନେ କଂଗ୍ରେସ ପାର୍ଟି ସହିତ ଜଡ଼ିତ ଅଛନ୍ତି, ସେ ନିଶ୍ଚିତ ଭାବେ କଂଗ୍ରେସ ସହିତ କାମ କରିବେ ଏବଂ ଇଲେକ୍ସନରେ ଲଢିବେ। ଯୋଉମାନେ କଂଗ୍ରେସ ପାର୍ଟିରେ ରହି କଂଗ୍ରେସ ପାର୍ଟିର ପ୍ରାର୍ଥୀକୁ ଯଦି ବିରୋଧ କରିବେ, ବଦମାସି କରିବେ, ତା ଆଗକୁ ତାର ସାମ୍ନା କରିବେ। ଆମର ଶୃଙ୍ଖଳତା କମିଟି ଅଛି, ସେ ବି ଦେଖିବେ। କିନ୍ତୁ ମୁଁ ବହୁତ ଖୁସି ଆଜି, ମୁଁ ଆଜି ଏତେ ଖୁସି ଯେ ମୋ ଯୁବକ ଭାଇମାନେ, ଯୋଉମାନେ କି ପଦପଦବୀରେ ନାହାନ୍ତି, ଯୋଉମାନେ ଆଜି ପର୍ଯ୍ୟନ୍ତ ରାଜନୀତିର ମଜା ଚାଖି ନାହାନ୍ତି, ସେମାନେ କଣ ମତେ ଏମିତି ଦେଖିଲେ ମୋ ଭିତରେ, କଣ ମତେ ଏମିତି ଭଲ ପାଇଲେ, ମୁଁ ନିଶ୍ଚିତ ଭାବେ ତାଙ୍କୁ ଜାଣିବା ପାଇଁ ଚାହିଁବି। କାରଣ ଯୋଉଭଳି ଭାବେ ତାଙ୍କ ସ୍ନେହ ପ୍ରେମ ମୋ ପ୍ରତି ରହିଛି, ଏ ଆଗାମୀ ଦିନ ପାଇଁ କି ମତେ ସେମାନେ ଉର୍ଜା ଦେଇଛନ୍ତି। ସେମାନେ ମତେ କହିଦେଇଛନ୍ତି, ନ କହିକି ବି କହିଦେଇଛନ୍ତି, ଭାଇ ଆମେ ଆପଣଙ୍କ ସହିତ ଅଛୁ।
ନୂଆ କରିକି ଆରମ୍ଭ କରିବା। ଆପଣ ଆମ ସହିତ ରୁହନ୍ତୁ, ଆମେ ଆପଣଙ୍କ ସହିତ ରହିବୁ ଏବଂ ଏକ ନୂଆ ଶକ୍ତିର ଏଠି ଆରମ୍ଭ କରିବା।